ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଏଥର ଜାଗରର ଆମେ କେଉଁଠି କାଟିବୁ ଶୁଣନ୍ତୁ।
ଆମେ ଯାଉଛୁ ବର୍ତ୍ତମାନ ବକ୍ରେଶ୍ୱର ମନ୍ଦିର। ବକ୍ରେଶ୍ୱର ମନ୍ଦିର ମାନେ ଆପଣଙ୍କର ଯେଉଁ କୋଉଠି ଏଇଟା?
ମାର୍କଣା ଟ୍ରେନ୍ ଲାଇନ୍ରୁ ସେଠୁ 4 କିଲୋମିଟର ଯିବାକୁ ପଡ଼ିବ।
ଟ୍ରେନ୍ ଲାଇନ୍ ପରେ
ମୁଁ ସବୁ ସ୍ଥାନ ଆପଣ ଦେଖେଇବି, ଧୀରେ ଧୀରେ ଲକ୍ଷ୍ୟ କରିବେ। ଆପଣ ଯଦି ଯିବାକୁ ଚାହୁଁଛନ୍ତି, ଆମ ପଛେ ପଛେ ଆସନ୍ତୁ।
ରାଇଟ୍।
ଦେଖନ୍ତୁ କିଏ କିଏ ଯାଉଥିଲେ। ଦେଖନ୍ତୁ ବକ୍ରେଶ୍ୱର ମନ୍ଦିର କେଉଁମାନେ ଯାଉଥିଲେ, ଖାଲି ଲକ୍ଷ୍ୟ କରିଦିଅନ୍ତୁ। ଏତିକି ଏଥର ଡୋରି ଲାଗିଛି, ଆଉ ଡୋରି ଲାଗିବ। ଯଦି ଆପଣମାନଙ୍କ ଡୋରି ଲାଗିଥିବ, ତାହେଲେ ଆମ ପଛେ ପଛେ ଆସନ୍ତୁ। ଆପଣମାନେ ଯଦି ଯିବାର ଇଚ୍ଛା ଅଛି, ଆମେ ବି ପ୍ରତ୍ୟେକ ଷ୍ଟେପ୍ର ଭିଜୁଆଲ୍ ଛାଡ଼ିବୁ, ଆପଣ ସବୁ ଲକ୍ଷ୍ୟ କରିକି ଆସନ୍ତୁ। ବର୍ତ୍ତମାନ ଜଣେ ଯୋଡ଼ିଗଲେ ଭାଇ, ତାଙ୍କ ତା ଫ୍ୟାମିଲି ସହ ବର୍ତ୍ତମାନ ଯୋଡ଼ିଗଲେ। ଡୋରି ଲାଗିଛି, ଆମେ ବି ଯାଉଛୁ। ଆଉ ଯେ ଯିବ, ଆମ ପଛେ ପଛେ ଆସନ୍ତୁ। ବର୍ତ୍ତମାନ ଯାମଝଟରେ ତେଲ ପକା ଚାଲିଛି ବକ୍ରେଶ୍ୱର ଯିବା ପାଇଁ ହେଲେ। ଦେଖନ୍ତୁ, ଜାମଝଟ ବର୍ତ୍ତମାନ ତେଲ ସରିଲା, ପକା ସରିଲା। ବର୍ତ୍ତମାନ ବକ୍ରେଶ୍ୱରକୁ ଆମେ ଯିବୁ। ମାର୍କଣା ଧରିଗଲୁ ବକ୍ରେଶ୍ୱର ଯିବାକୁ। ଆମେ ବର୍ତ୍ତମାନ ଷ୍ଟେସନ ପାଖାପାଖି ଧରିବୁ। ବର୍ତ୍ତମାନ ମାର୍କଣା ଟ୍ରେନ୍ ଲାଇନ୍ କ୍ରସ୍ କରିବୁ। ବକ୍ରେଶ୍ୱରକୁ ଆମେ ଯାଉଛୁ। ବର୍ତ୍ତମାନ ମାର୍କଣା ଟ୍ରେନ୍ ଲାଇନ୍ କ୍ରସ୍ କଲୁ। ଆଉ ନା ଜଣେ ଜଣେ ସବୁ ଆସି ଲାଇନ୍ରେ ପହଞ୍ଚିଗଲେ। ବର୍ତ୍ତମାନ ମାର୍କଣା ଟ୍ରେନ୍ ଲାଇନ୍ ଓଭର କ୍ରସିଂ ପାସ୍ କଲୁ। ଦେଖନ୍ତୁ, ସବୁ ଆମର ଆସିଗଲେ। ଆମେ ଆଜି ପହଞ୍ଚିଲୁ ବକ୍ରେଶ୍ୱର ମନ୍ଦିର।
କାଟିତେ ପଡ଼ିବ ମତେ।
ବକ୍ରେଶ୍ୱର ମନ୍ଦିର ପହଞ୍ଚିଗଲୁ। ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ମନ୍ଦିର। ଲୋକ ବହୁତ ଭିଡ଼ ଅଛି ଆଜି ବାବାଙ୍କ ଠାରେ।
ପୁରୁଷ ଲେଖା ହେଇଥିବା।
ତ ମୁଁ ବାବାଙ୍କ ମନ୍ଦିରକୁ ପ୍ରବେଶ କଲି।
ହ୍ୟାଲୋ, ଦେଖି ନାହିଁ, ମନ୍ଦିର ଅଛି ଟିକେ।
କଲେ କଲେ ଲମ୍ବା ଲାଇନ୍ରେ ବର୍ତ୍ତମାନ ଅଛୁ, ଲମ୍ବା ଲାଇନ୍ରେ ଅଛୁ। ଲାଇନ୍ ହେଇ ଦେଖନ୍ତୁ, ଲୋକ ଯାଉଛନ୍ତି, କେତେ ଭିଡ଼ ଅଛି। ବାବାଙ୍କ ବର୍ତ୍ତମାନ ଭିତରକୁ ପଶିବୁ। ଦେଖନ୍ତୁ, ଧାଡ଼ିରେ ଅଛୁ।
ଭିତରକୁ କାହାକୁ ପଶେଇବୁନି, ତାକୁ ସେ କହିଦିଅ ତୁ।
ଏହି ଜାଗର ଯାତ୍ରାର ସମସ୍ତ ଭକ୍ତମାନଙ୍କ ବିନମ୍ର ଅନୁରୋଧ।
ଦୀପ ଜାଳିବା ମୁଁ କାହିଁ ଦେମି?
ଦୀପ ଜାଳିବ ମୁଁ କାହିଁ ଦେମି?
ବାବାଙ୍କ ମନ୍ଦିରରେ କେତେ ହଜାର ହଜାର ଭକ୍ତ ବର୍ତ୍ତମାନ ଦୀପ ଲଗାଉଛନ୍ତି, ଦେଖନ୍ତୁ। ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର। କେତେ ସଂଖ୍ୟାରେ ଭିଡ଼ ଦେଖନ୍ତୁ।